ଆମର ବର୍ତ୍ତମାନ ମୁଖ୍ୟ ପ୍ରୋବ୍ଲେମ୍ ହେଲା କ'ଣ, ଆଧାର କାର୍ଡ଼ 2 ମାସ ଥରେ କରେକ୍ସନ୍ କରିଥିଲି। କରେକ୍ସନ୍ କରିବା ଦ୍ୱାରା ମାନେ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟା ଲିଙ୍କ କଲି।
ମୋବାଇଲ ଲିଙ୍କ ହେବା
ଲିଙ୍କ କଲା ପରେ ତାଙ୍କ ବାପା ନାଁ ଥିଲା, ତାଙ୍କ ବାପା ନାଁ କଟିଯାଇଛି କି ମୋ ନାଁ ବି କଟିଯାଇଛି ତାଙ୍କ ଦେହରେ, ମାନେ ଆମ ହଁ ଯଦି କଟିଯାଇଛି।
ଆଧାର କାର୍ଡ଼ରେ।
ତାକୁ ଆଜି ଆସିଲା ବେଳକୁ ମୁଁ ଆଇଲିଣି 7:30 8ଟା ଭିତରେ। ତା ପୂର୍ବରୁ ଆଇଲାକୁ ଲୋକ ଗଦା ହେଇଛନ୍ତି। ଯଦି ଗଦା ହେଇଛନ୍ତି, 8ଟାରୁ 10ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ। ଯଦି 10ଟା ପରେ ଯଦି ତୁମର ଏଠି ହେବାର ନଥିଲା କି ଲିଙ୍କ ଆସୁନି, ସେଇଟା ଆଟଲିଷ୍ଟ ସଟରଟା ଖୋଲିକି କହିଦେଇଥିଲେ ଯେ କି ଆଜି ହେଇପାରିବନି, ଆପଣମାନେ ଏଠି ଠିଆ ହୁଅନ୍ତୁନି, ପଳାନ୍ତୁ। ଏ ଖରାରେ ଆମେ ଆସିକି ମାନେ 8ଟାରୁ ଅବିକା ହେଲାଣି 11ଟା। ଏ ଖରାରେ ଛୁଆଙ୍କୁ ଧରି ଭଲ ମନ୍ଦ କରି ସିଆଡ଼େ ଆମ ଧନ୍ଦା ବନ୍ଦ, ଆସି ଲାଭ କ'ଣ ଅଛି?
କୋଉଠି ଆସିଛନ୍ତି?
ଆଧାର କାର୍ଡ଼ ବା ପୋଷ୍ଟାଲକୁ,
ହଁ, କୋଉ ପୋଷ୍ଟାଲ?
ଆମର ମେନ୍ ପୋଷ୍ଟାଲ, ଆମର କେନ୍ଦ୍ରାପଡ଼ାର ମେନ୍ ପୋଷ୍ଟାଲ।
ହଉନି,
ନାଇଁ ନା ହଉନି କ'ଣ, ସେ ଭିତରେ କାମ କରୁଛନ୍ତି। ଆମେ 2 ଥର ଯାଇ ଦେଖିଲୁଣୁ ସେ ଝଲକା ବାଟେ ସେ ତାଙ୍କର ଭିତରେ କାମ କରୁଛନ୍ତି।
ଦଲାଲ ସକ୍ରିୟ।
ସେ କହି ପଇସା ନେଇ କାମ କରୁଛନ୍ତି କି ତାଙ୍କର ପର୍ସନାଲ ଲୋକଙ୍କର କାମ କରୁଛନ୍ତି, ଆମେ କହିଲାକୁ ନା ଆମର ଆଜି ହଉନି, ଅବିକା ହଉନି, ଆସିବ। ଆରେ ସେଇ କଥା ଯଦି ଆମକୁ ସଟର ଖୋଲି କହିଦେଇଥାନ୍ତେ ଯେ କି ନା ହେଇପାରିବନି କି ଭଲ ହୁଅନ୍ତା, ଆମେ ଆମର ଧନ୍ଦାରେ ପଳେଇ ଯାଇଥାନ୍ତୁ। ଆଉ ଏଠି ମାନେ ତୁମେ ସଟରଟା ବନ୍ଦ କରି ତୁମେ ଭିତରେ ରହୁଛ, ତାପରେ କହୁଛ ନା ଆସୁନି।
ତାହେଲେ ଆପଣ କ'ଣ ଚାହୁଁଛନ୍ତି? ମାନେ ଆପଣ ତ ସମୟ ନିର୍ଦ୍ଧାରିତ ହେଇନି
ମୋ କହି ମୋହନ ମାଝୀ ଆସିଛି, ମୋ କହିବା ତ ଏ ଜିନିଷଟା ତୁରନ୍ତ ତା ଦେହରେ ଯଦି କିଛି ହୁଅନ୍ତା ଆମେ ଉପକୃତ ହୁଅନ୍ତୁ।
ନା, ଇଏ ତ ଗୋଟିକିଆ ଦିନିକିଆ ସମସ୍ୟା ନୁହଁ ନା, ଆପଣ ତ କରିପାରିବେ। ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି?
ନା କିଛି ବ୍ୟସ୍ତ କିଛି ନାହିଁ। ମୋ କହିବା ତ ଜିନିଷଟା ହେଉଛି କ'ଣ ନା, ସେ ମନା ତାଙ୍କର ଅଫିସିଆଲ ଟାଇମ୍ 10ଟା, ସେ 10ଟାରେ ଯଦି ଆଟଲିଷ୍ଟ କହିଦେଇଥାନ୍ତେ ଯେ କି ନା ଆଜି ହେଇପାରିବନି ଆଉ ଆପଣମାନେ ଯାଆନ୍ତୁ କାଲି ଆସିବେ, ସିଏ ଗୋଟେ କଥା ଅଲଗା ହେଇଥାନ୍ତା। କିନ୍ତୁ ସଟର ଖୋଲୁନାହାନ୍ତି, ତା ମାନେ କ'ଣ?
ଭିତରେ କ'ଣ କରୁଛନ୍ତି?
ସେ ହେଇପାରେ ନିଶ୍ଚିନ୍ତ।
ଡାଉଟ୍ ହେଉଛି। ଆଜ୍ଞା,
10 ଦିନ ହେଲାଣି ମୁଁ ଆସିକି ଫେରିକି ଯାଉଛି ସବୁ ପୋଷ୍ଟାଲକୁ ଆସିକି ଫେରିଛନ୍ତି ପିଲାଙ୍କର ଆଧାର କାର୍ଡ଼ ପାଇଁ ଅପଡେଟ୍ କରିବା ପାଇଁ।
କୋଉଠି ଆସୁଛନ୍ତି? କୋଉଠିକି? ହଁ, କ'ଣ ପାଇଁ ଆଉଛନ୍ତି?
ସେ ଦିଦିମାନେ କହୁଛନ୍ତି ଯେ 10 ଦିନ ହେଲାଣି। ଦିଦିମାନେ ଯେବେ ପଚାରିଲା ବେଳକୁ ସେ କହୁଛନ୍ତି ଆଜି ବନ୍ଦ ଅଛି, ଆଜି ସର୍ଭର ଡାଉନ୍ ଅଛି, ଆଜି ନେଟୱାର୍କ ଆସୁନି, ଆଜି ପ୍ରୋବ୍ଲେମ୍ ଅଛି, ଆଜି ସାଇଟ୍ ଖୋଲିନି, ଏଇଭଳିଆ କଥା କହୁଛନ୍ତି। ତମର କ'ଣ? ଆମେ ମଣିଷ ଛୁଆମାନଙ୍କୁ ଛାଡ଼ିକି ଏଠି ବସିକି କାମଧନ୍ଦା ବସିକି ଏଠି ଘରେ ରହୁଛନ୍ତି ଏଠି ଆସିକି। ହଁ, ଛୁଆ ଛୋଟ ଛୋଟ ଛୁଆକୁ ଛାଡ଼ିକି ଆସିଛନ୍ତି, ଉପାସ ରହୁଛନ୍ତି ଛୁଆମାନେ। ତମେ କଣ ବୁଝିବନି? ତମେ କ'ଣ ଖୋଲି କହିଲନି ଯେ ଆଜି ବନ୍ଦ ଅଛି, ତମେ ପଳେଇ ଯାଆନ୍ତୁ ଘରକୁ? ହଁ, ଏ ଯୋଉ ଆମର କାମଧନ୍ଦା ବନ୍ଦ କରିକି ଆମେ ଘରେ ବସୁଛୁ, ଏଠି ବସୁଛନ୍ତି, ଆମର କାମଧନ୍ଦା କିଏ କରିବ ଘରେ ଯାଇକି? ହଁ, 5ଟା କିଛି ସେଣ୍ଟର ଯୋଉଠି ଯାଉଛନ୍ତି ସେଇଠି ଫେରେଇ ଦଉଛନ୍ତି, ଯୋଉଠି ଯାଉଛନ୍ତି ସେଠି।
ଏ ତ ଆପଣ ଅଲଗା ସେଣ୍ଟରରେ ଠିକ୍ ଚାଲିଛି।
ଏଇ ମ୍ୟୁନିସିପାଲିଟିରେ ହଉଛି, ନା ହେଲେ ଏଠି ହଉନି, ଟୋଟାଲି ବନ୍ଦ।
ଆପଣ କେତେ ଦିନ ହେଲା ଆସିଲେଣି
ଆଜି ମାନେ 10 ଦିନ ହେଲାଣି ଫେରିକି ଯାଉଛି ମୁଁ।
ଏ ସୁଭଦ୍ରା ଯୋଜନା ପାଇଁ?
ହଁ, 6 5ଟା ବେଳେ ଆସିକି ମୁଁ ବସିକି ଗଲଣି ବସିକି ଗଲେ ଘରକୁ। ମୁଁ କହିଲି ଚାଲ କଲେକ୍ଟର ଅଫିସ ଯିବି ସମସ୍ତେ।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି କାହିଁକି ଖୋଲା ହେଇନି, କାହିଁକି କ'ଣ ପାଇଁ ହେଇନି, ତମେ ତ ସେଇଟା କହୁନ ଆମକୁ ନା। ତ ଆମେ ଆସିଛୁ, କଲେକ୍ଟର ଆମକୁ ଲୋକ ପଠେଇଲେ, କାର୍ଡ ବାଲା ପଠେଇଲେ, ଯାଆନ୍ତୁ ସେ ମ୍ୟୁନିସିପାଲିଟି ପୋଷ୍ଟାଲ ଯାଆନ୍ତୁ। ସେ ପୋଷ୍ଟାଲ ଗଲା ବେଳକୁ ସେଠି ଜାମ୍, ଏଠି ରହିଲେ ସେଠି ଜାମ୍। ଆଉ ଜାମ୍ ହେଲେ ତମେ ଖୋଲୁନ, ଟୋଟାଲି ସଟର ଖୋଲୁନାହାନ୍ତି। କାଲି 5ଟା ପର୍ଯ୍ୟନ୍ତ ମୁଁ ଏଠି ବସିଲି, ସେ କହୁଛି 3ଟା ବେଳେ ଖୋଲିଛି। 3ଟା ବେଳେ କେମିତି ଖୋଲିଛି କୁହ, ତମେ କୁହନି ମତେ। ମୁଁ ଯାଇ 5ଟା ପର୍ଯ୍ୟନ୍ତ ଏଠି ବସନ୍ତି।
ଆପଣ ସମୟ ଅଛି, ଆପଣ ସମୟ ଅଛି, ଆପଣ ବ୍ୟସ୍ତ ହେବାର ନାହିଁ।
ସମୟ ନାହିଁ। ସେ ଗଭର୍ଣ୍ଣମେଣ୍ଟ ସେ ତ କହୁଛି ଯୋଉ କାର୍ଡ ବାଲା ସେ 20 ପର୍ଯ୍ୟନ୍ତ ଟାଇମ୍ ଅଛି, ପୁଣି ଆମର କିଛି କାମ ଧନ୍ଦା ଅଛି ନା ନାଇଁ କୁହ?
ନାଇଁ, ଏବେ ବି ସମୟ।
ଆମେ ଏଠି ଆସିକି ବସିବେ, ଆମ ଘର କାମ କିଏ କରିବ କୁହ? ଛୁଆମାନଙ୍କୁ କିଏ ଖୋଇବେ କୁହ? ତମେ କୁହ, ସେଇ କଥା କୁହ।